ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁନୀଲ। ଆପଣମାନଙ୍କୁ ମୁଁ ଆଜି କହିବି ସୁଭଦ୍ରା ଯୋଜନାରେ ଆମେ ଷ୍ଟାଟସ୍ କିପରି ଚେକ୍ କରିପାରିବା। ତ କିଛି ଦିନ ହେଲାଣି ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ, ଯେହେତୁ ସେମାନଙ୍କର ଷ୍ଟାଟସ୍ର ସ୍ଥିତି ସେମାନେ ଜାଣିପାରୁନଥିଲେ କ'ଣ ଅଛି। ତ ଆଜି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ଏବଂ ପ୍ରତିଟି କେମିତି ଷ୍ଟାଟସ୍ ଚେକ୍ କରାଯାଏ ସେ ବିଷୟରେ ମୁଁ ଆପଣଙ୍କୁ କହିବି ଆଜି। ତ ପ୍ରଥମ ଗୁଗଲକୁ ଯାଇକି ସେଥିରେ ସର୍ଚ୍ଚ କରିବା subhadraodisha.gov.in। Search କଲା ପରେ ଏମିତି କିଛି ଇଣ୍ଟରଫେସ୍ ଆସିବ। ଏବେ ଆବେଦନ ଦେଖିବେ, ସାଇଟ୍ରେ ଦେଖିପାରୁଥିବେ ଆବେଦନ ସ୍ଥିତି। ସାଇଟ୍ରେ ଦେଖିପାରୁଥିବେ ଆବେଦନ ସ୍ଥିତି ଏକ ଅପସନ୍ ଆସିଛି। ସେଇ ସ୍ଥିତି ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଠି ଦେଖିବେ ଆପଣଙ୍କର ଆଧାର ନମ୍ବର ମାଗିବ। ଏବେ ଆପଣଙ୍କ ଆଧାର ନମ୍ବର ଟିକେ ଟାଇପ୍ କରିଦିଅନ୍ତୁ ଏବଂ ଗୋଟିଏ OTP ସେଇ ନମ୍ବରକୁ ଆପଣଙ୍କର ଯିବ, ଯେଉଁ ନମ୍ବର ଆପଣଙ୍କ ଆଧାରରେ ଲିଙ୍କ୍ ଥିବ। ଦେଖିବେ OTPଟି ଆମର ଆସିଯାଇଛି ଏବଂ OTPଟିକୁ ଏହିପରି ଭାବରେ ଆସିବ। ତ ତାକୁ ଆମେ ଟାଇପ୍ କରିଦେବା। ଏବେ OTP ସହିତ ଯାଞ୍ଚ କରନ୍ତୁ। ଦେଖନ୍ତୁ, ଏବେ ଆମର ସମ୍ପୂର୍ଣ୍ଣ ବିବରଣୀଟି ଆସିଯାଇଛି। ତ ମୁଁ ଯାହାର ସ୍ଥିତି ଚେକ୍ କରୁଛି, ତାଙ୍କର KYC complete ହେଇଯାଇଛି ଏବଂ eKYCଟି ଫିଙ୍ଗର ପ୍ରିଣ୍ଟ ମାଧ୍ୟମରେ ହୋଇଛି। ସ୍ୱୀକୃତି ସ୍ଥିତି ଆପ୍ରୁଭ୍ଡ ଅଛି। ତ ଫ୍ରେଣ୍ଡସ୍, ଏହିପରି ଭାବରେ ଆମେ ସୁଭଦ୍ରାର ସ୍ଥିତି ଚେକ୍ କରିପାରିବା। ତ ଯଦି ଆପଣଙ୍କ ମନରେ ଆଉ କିଛି ପ୍ରଶ୍ନ ଉଙ୍କି ମାରୁଥାଏ, ତେବେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ମୁଁ ନିଶ୍ଚୟ ଆପଣଙ୍କୁ ରିପ୍ଲାଏ ଦେବି। ରହିଲି, ନମସ୍କାର, ଜୟ ଜଗନ୍ନାଥ।